ଅରିନ୍ଦମ ମୋ ଟିମ୍ର ଟିମ୍ ଲିଡ୍ କରୁଥିଲା। କ'ଣ କରିବ, ଗୋଟେ ପିଲା ତାର ସବୁ ତ୍ୟାଗ କରିଦେଲା। ଆପଣ ଯେତେବେଳେ ବନ୍ୟା ହେବ, ବାତ୍ୟା ହେବ, ଯାହା ବି ହେବ, କହିବ ମୁଁ ପ୍ରଥମେ ଯିବି। ସେ ସାଇକ୍ଲୋନ୍ଠୁ ଆରମ୍ଭ କରି ଫନି, ତିତଲି ସବୁ ଖବର କରିଦେଇ। ଆଜି ମୋତେ ସକାଳେ ଦେବାଶିଷ ଲାଇଭ୍ କରୁଥିଲା। ମୁଁ କହିଲି ଯେ ଅରିନ୍ଦମ, ତୁ ଯିବୁ? ନା, ମୁଁ ଯିବି, ମୁଁ ଲାଇଭ୍ କରିବି। ତୁ ମୁଁ ତ ନିଜେ ଜାଣିଛି ଯେ ଅରିନ୍ଦମ କେମିତି ପିଲା କ'ଣ। ହଁ, ସେ ମୋର ତଳ ବ୍ୟାଚ୍ରେ ପାଠ ପଢ଼ୁଥିଲା, ମୁଁ ସେପଟୁ ପାଠ ପଢ଼ିବାଠୁ ଜାଣିଛି। ଏବଂ ସେ ସବୁବେଳେ ଡେରିଂ, ଏ ଯେଉଁ କ୍ରାଇମ୍ ରିପୋର୍ଟର ଭାବେ ଏଠୁ ହଉ ବା ଅନ୍ୟ ଯେଉଁ ଡିଜାଷ୍ଟର ରିପୋର୍ଟର, ନିଜ ଡିଜାଷ୍ଟର ରିପୋର୍ଟର ଭାବେ ସେ ଏକ ଓଡ଼ିଶାରେ ନମ୍ବର 1 କହିଲେ କିଛି ଅତ୍ୟୁକ୍ତି ହେବନି। ହଁ, ସେ ଯେତେବେଳେ ବନ୍ୟା ହେଉ, ବାତ୍ୟା ହେଉ, ସାଇକ୍ଲୋନ୍ ହେଉ, ଯାହା ବି ହେଉ, ହଁ, ସିଏ ସବୁବେଳେ ପହଞ୍ଚିବ। କହିବ ମୋତେ ଭାଇ, ମୋତେ ଦିଅ, ମୁଁ ଯିବି, ମୁଁ କରିବି। କାଲି ମଧ୍ୟ ତାର ମୁଁ ଗୋଟେ ବଢ଼ିଆ ରିପୋର୍ଟ କରିଥିଲା ଯେ ଭୁବନେଶ୍ୱର ସାରା କେମିତି ଖାଲ ଖାଲ ଅଛି। ମୁଁ କହିଲି, ଅରିନ୍ଦମ, ଏଇଟା କେଉଁଠି ପାଇଲୁ? ନା ଭାଇ, ମୁଁ ଖୋଜିଲି, ପାଇଲି ଏବଂ ବଢ଼ିଆ ରିପୋର୍ଟ ବି ହେଇଥିଲା। 7ଟାରେ ଆମେ ତାକୁ ବଢ଼ିଆ କରି ଦେଇଥିଲୁ। କ'ଣ କରିବୁ, ଆଜି ଯେତେବେଳେ ସକାଳୁ ଆମେ ହାତୀର ଲାଇଭ୍ କରୁଥିଲୁ, ଆମ ଟିମ୍ ଯେତେବେଳେ ପହଞ୍ଚିଲା, ଦେବାଶିଷ ପହଞ୍ଚିଥିଲା, ମୁଁ ଅରିନ୍ଦମକୁ ପଚାରିଲି, ଅରିନ୍ଦମ, ଆରେ ତୁ ଏମିତି ହାତୀ ଫସିଯାଇଛି, ଯିବୁ କି? ତୁ ଯେହେତୁ ଫରେଷ୍ଟ ଦେଖୁଛୁ, ଇଏ କରୁଛୁ। ସିଏ କହିଲା, ହଁ, ମୁଁ ଯିବି, ମୁଁ କିଛି ସେ ସହ କଥା ହେଉଛି, ଅନ୍ୟମାନଙ୍କ ସହ କଥା ହେଉଛି। ଲଗାତାର ସେ କ'ଣ ଖାଇଛି ନ ଖାଇଛି ଲଗାତାର ଲାଇଭ୍ କରି ଚାଲୁଥିଲା ଏବଂ ଲାଇଭ୍ କରି କରି ସେ କହୁଥିଲା ମଧ୍ୟ। ମୋତେ ପଚାରିଲା, ଭାଇ, ଓଡ୍ରାଫ୍ ଯାଉଛି? ମୁଁ କହିଲି, ନା, ଦେଖିକି ଯିବୁ, ଦେଖିକି ଯିବୁ, ପାଣି ଜୋର ଅଛି, ଇଏ ଅଛି। ତାପରେ ଏମିତି ଘଟଣା ଘଟିଯାଇଛି, କ'ଣ କହିବୁ, ଆମ ମୋ ପାଟିରେ ମଧ୍ୟ ଭାଷା ନାହିଁ। ଆମର ଦୁଇ ଦୁଇଟି କ୍ୟାମେରାମ୍ୟାନ୍, ରିପୋର୍ଟର, ସେମାନେ କ'ଣ ପାଇଁ ସେମାନେ ଯାଉ? ଦେଖନ୍ତୁ, ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବା, ଯେଉଁମାନେ ଭାବନ୍ତି ଯେ ରିପୋର୍ଟରଙ୍କ କାମ କ'ଣ, ରିପୋର୍ଟର ଦେଖନ୍ତୁ କେତେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦିଅନ୍ତି।